ଦକ୍ଷିଣ ପୂର୍ବ ଏସୀୟ ଦେଶ ମିଆଁମାରରେ ଚାଲିଥିବା ସେନା ଶାସନକୁ ନେଇ ହିଂସା ଥମିବାର ନାଁ ନେଉନି। ସେନା ବିରୋଧ ଆନେ୍ଦାଳନକୁ ଦମନ କରିବାକୁ ଯାଇ ସେନା ୧୦୦ରୁ ଅଧିକ ଲୋକଙ୍କୁ ହତ୍ୟା କରିଥିବା ଘଟଣାକୁ ନେଇ ଏବେ ବି ସେଠାରେ ବିରୋଧ ବଢିବାରେ ଲାଗିଛି। ମିଆଁମାର ସେନାର ଗୁଳିଗୋଳା ଚାଳନା ଏବଂ ଲୋକଙ୍କ ମୃତ୍ୟୁକୁ ଅନ୍ତଃରାଷ୍ଟ୍ରୀୟ ସ୍ତରରେ କଡ଼ା ନିନ୍ଦା କରାଯାଉଥିବା ବେଳେ ସାମ୍ନାକୁ ଆସିଲା ଆମେରିକା। ମିଆଁମାରରେ ଏଭଳି ଉତ୍ତେଜନାମୂଳକ ପରିସ୍ଥିତିକୁ ଦେଖି ବଡ଼ ପଦକ୍ଷେପ ନେଇଛି ଯୁକ୍ତରାଷ୍ଟ୍ର ଆମେରିକା। ସେନା ବିରୋଧରେ ଚାଲିଥିବା ଏହି ଆନେ୍ଦାଳନକୁ ନଜରରେ ରଖି ଆମେରିକା ତାର ବଡ଼ ଘୋଷଣା କରିଛି। ଆମେରିକା ସୋମବାର ମିଆଁମାର ସହିତ ତାର ବାଣିଜ୍ୟ ନେଇ ହୋଇଥିବା ଚୁକ୍ତିକୁ ସ୍ଥଗିତ ରଖିଛି। ଆମେରିକାର ଘୋଷଣା ଅନୁଯାୟୀ ଯେପର୍ଯ୍ୟନ୍ତ ମିଆଁମାରରେ ଗଣତାନ୍ତ୍ରିକ ସରକାର ସ୍ଥାପନ ନ କରାଯାଇଛି, ସେ ପର୍ଯ୍ୟନ୍ତ ବାଣିଜ୍ୟ ଚୁକ୍ତିମାନ ସ୍ଥଗିତ ରଖାଯିବ। ଫେବୃଆରୀ 1ରୁ ଶାସନ ପରିବର୍ତ୍ତନ ପରେ ସେଠାରେ ନରସଂହାର ଆରମ୍ଭ ହୋଇଯାଇଥିଲା। ସେନା ଶାସନକୁ ବିକ୍ଷୋଭ କରି ପ୍ରଦର୍ଶନକାରୀ ରାସ୍ତାକୁ ଓହ୍ଲାଇଥିବା ବେଳେ ସେନା ତାର ବଳ ପ୍ରୟୋଗ କରିବାରେ ପଛରେ ରହିନାହିଁ। ଦେଶରେ ଅଙ୍ଗ ସାନ୍ ସୁ କିଙ୍କ ନିର୍ବାଚିତ ସରକାରକୁ ବରଖାସ୍ତ କରି ତାଙ୍କ ସହ ଅନ୍ୟ ନେତାମାନଙ୍କୁ ମଧ୍ୟ ସେନା ପକ୍ଷରୁ ଜେଲରେ ବନ୍ଦୀ କରି ରଖାଯାଇଛି, ଯାହାକୁ ବିରୋଧ କରି ପ୍ରଦର୍ଶନକାରୀମାନେ ବିରୋଧ ପ୍ରଦର୍ଶନ କରୁଛନ୍ତି। ଏହି ଘଟଣାକୁ ନେଇ ଆମେରିକାର ବାଣିଜ୍ୟ ପ୍ରତିନିଧି କ୍ୟାଥରିନ୍ ତାଇ କହିଛନ୍ତି ଯେ ମିଆଁମାରବାସୀ କିଭଳି ନିଜର ଗଣତାନ୍ତ୍ରିକ ସରକାର ଫେରି ପାଇବେ, ତାହାକୁ ଆମେରିକା ସମର୍ଥନ କରୁଛି। ସାଧାରଣ ନାଗରିକଙ୍କ ପ୍ରତି ଏଭଳି ନିର୍ଦ୍ଦୟ ହିଂସା ଯୋଗୁଁ ବର୍ମା ସୁରକ୍ଷା ବାହିନୀକୁ ଆମେରିକା କଡ଼ା ନିନ୍ଦା କରିଛି। ବିଶେଷ କରି ସେଥିଲାଗି ମିଆଁମାର ସହିତ ହୋଇଥିବା 2013 ବାଣିଜ୍ୟ ଏବଂ ନିବେଶ ଚୁକ୍ତିନାମା ଉପରେ ଆମେରିକା ତାର ରୋକ ଲଗାଇଛି। Bureau report, Konark news.